ଜମ୍ମୁ କାଶ୍ମୀରରେ ଲୁଚିଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛନ୍ତି ଭାରତୀୟ ସେନା। 2 ଦିନରେ ତିନି ଜଣଙ୍କୁ ନିପାତ କରିସାରିଲେଣି। ଆହୁରି ସର୍ଚ୍ଚ ଅପରେସନ ଜାରି ରହିଛି। ଲଗାତର ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ପାକିସ୍ତାନକୁ ଯେତିକି ବିଚଳିତ କରୁଛି, ତାଠୁ ଅଧିକ କରୁଛି ଭାରତରେ ଥିବା ପାକିସ୍ତାନୀଙ୍କ ଶୁଭେଚ୍ଛୁଙ୍କୁ। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାର ଅଖଲ ଦେବସର ଅଞ୍ଚଳରେ ଆତଙ୍କବାଦୀ ବିରୋଧୀ ଅଭିଯାନ ତୃତୀୟ ଦିନରେ ପହଞ୍ଚିଛି। ଏହି ଆତଙ୍କବାଦୀ ବିରୋଧୀ ଅଭିଯାନରେ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ଏସ୍ଓଜିର କର୍ମଚାରୀମାନେ ସାମିଲ ଅଛନ୍ତି। ରବିବାର ସୁଦ୍ଧା ସୁରକ୍ଷାକର୍ମୀ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଶୁକ୍ରବାର ଦିନ କୁଲଗାମର ଅଖଲ ଜଙ୍ଗଲ ଅଞ୍ଚଳରେ ଗୁପ୍ତ ସୂଚନା ଆଧାରରେ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ଏକ ମିଳିତ ଦଳ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଅଞ୍ଚଳକୁ ଘେରାବନ୍ଦୀ କରିବା ପରେ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲା, ଯାହାପରେ ଶୁକ୍ରବାର ଦିନ ଏହି ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଶନିବାର ଦିନ ଦ୍ୱିତୀୟ ଆତଙ୍କବାଦୀ ନିହତ ହୋଇଥିଲା। ଶନିବାର ରାତି ସାରା ଗୁଳି ବିନିମୟ ଜାରି ରହିଥିଲା। ରବିବାର ଦିନ ମଧ୍ୟ ତୃତୀୟ ଆତଙ୍କବାଦୀ ନିହତ ହୋଇଥିଲା। ମୋଟ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ। ପୋଲିସ ଅଧିକାରୀ କହିଛନ୍ତି ଯେ ସେହି ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଛନ୍ତି, ତେଣୁ ଅପରେସନ ଜାରି ରହିବ। 28 ଜୁଲାଇରେ ଶ୍ରୀନଗରର ହେରୱାନ ଅଞ୍ଚଳର ଡାଚି ଗ୍ରାମ ଜାତୀୟ ଉଦ୍ୟାନରେ ଅପରେସନ ମହାଦେବ ଅଧୀନରେ ତିନି ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ଏହି ଆତଙ୍କବାଦୀମାନଙ୍କ ମଧ୍ୟରେ ଲସ୍କର ଏ ତୈବା କମାଣ୍ଡର ସୁଲେମାନ ଶାହା ଏବଂ ତାଙ୍କର ଦୁଇ ସାଥୀ ଅବୁ ହମଜା ଏବଂ ଜିବ୍ରାନ ଭାଇ ସାମିଲ ଥିଲେ। ଏହି ତିନି ଜଣ ଆତଙ୍କବାଦୀ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆକ୍ରମଣରେ ସାମିଲ ଥିଲେ, ଯେଉଁଥିରେ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାର ପରଦିନ 29 ଜୁଲାଇରେ ସେନା ଅପରେସନ ଶିବଶକ୍ତି ଆରମ୍ଭ କରିଥିଲା, ଯେଉଁଥିରେ ଆଉ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ପହଲଗାମ ଆକ୍ରମଣ ପରେ ସୁରକ୍ଷା ବାହିନୀ କେବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ ନୁହେଁ, ବରଂ ସେମାନଙ୍କ ସହଯୋଗୀ, ଓଭରଗ୍ରାଉଣ୍ଡ କର୍ମୀ ଏବଂ ସମର୍ଥକଙ୍କ ବିରୋଧରେ ଅଭିଯାନକୁ ତୀବ୍ର କରିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।